ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରତ୍ନ ଭଣ୍ଡାରରେ କେତେ ରତ୍ନ ଅଛି, ଜଗନ୍ନାଥଙ୍କର ରତ୍ନ ସୁରକ୍ଷିତ ଭାବରେ ଅଛି କି ନାହିଁ, ତାକୁ ଜାଣିବା ପାଇଁ ସମଗ୍ର ଓଡ଼ିଶାବାସୀ, ଖାଲି ଓଡ଼ିଶାବାସୀ ନୁହନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଆବେଗ ରହିଛି, ଉଚ୍ଛ୍ୱାସ ରହିଛି। ତ କାହିଁକି ଖୋଲା ଯାଉନି, କ'ଣ ରହୁଛି ଅସୁବିଧା?
କିଛି ଅସୁବିଧା ନାହିଁ, ସରକାର ଚାହିଁଲେ ସେଟା ଖୋଲି ଦେଇ ପାରିବେ। ଏ ବେକାର ଗୋଟେ ଝାମେଲା ଚାଲିଛି। ପ୍ରଭୁଙ୍କ ଜିନିଷ ଏଠି ଗୁପ୍ତ ରହିବା କ'ଣ ଦରକାର ଅଛି? ଗୁପ୍ତର କିଛି ଜିନିଷ ବି ନାହିଁ। ଆଗରୁ ଆପଣଙ୍କର ପ୍ରଶାସନ ଭୟ ପାଉଥିଲା, ଭଲ ଅଛି ମନ୍ଦ ଅଛି। ଅବିକା ଏଇ ଯୁଗରେ ଆଉ ଭୟ ପାଇବା କିଛି ନାହିଁ। ଜଗନ୍ନାଥଙ୍କର ରତ୍ନ ଯେଉଁ ଭଣ୍ଡାର ଅଛି ତାକୁ ତୁରନ୍ତ ଖୋଲିକିରି ଦେଖିବା କଥା ପ୍ରଭୁଙ୍କର କ'ଣ ଅଛି। ଯାହା ବି ଅଛି ଯାନିଯାତ୍ରାରେ ପ୍ରଭୁ ଲଗାନ୍ତୁ। ପ୍ରଭୁ ଗୋଟିଏ ଗହଣାରେ ଚାଲିଛନ୍ତି, ଏଇଟା ମୁଁ ଆଉ ଥରେ କହିଥିଲି, ଆଜି ବି କହୁଛି। ମହାପ୍ରଭୁଙ୍କ ରକ୍ତ ଭଣ୍ଡାର ଖୋଲାଯାଉ। ଏବଂ ଅବିକା ଯେଉଁ ଅଛନ୍ତି ଜିଲ୍ଲାପାଳ, ସେ କର୍ତ୍ତିକର୍ମା, ସିଏ ଚାହିଁଲେ ତାଙ୍କୁ ସରକାର ପାୱାର ଦେଲେ ସବୁ କିଛି କରିଦେଇପାରିବେ। ସେ ଭଗବତ ପ୍ରେମୀ ଲୋକ, ଭଲ ଲୋକ। ମୁଁ ଏଇଟା କାହିଁ କହିବା କଥା, ଜଗନ୍ନାଥଙ୍କ ରଥଯାତ୍ରା ବହୁତ ଶୃଙ୍ଖଳିତ ହେଲା। ରତ୍ନ ଭଣ୍ଡାର ଯେ ଖୋଲା ହେବ, ସେ ବି ଶୃଙ୍ଖଳିତ ଭାବରେ ଖୋଲା ହେବ, କୌଣସି ଅସୁବିଧା ହେବନି, ଏଇଟା ଆପଣଙ୍କୁ କହିଲି। କିନ୍ତୁ ସରକାରଙ୍କର ତତ୍ପରତା ଦରକାର। ତତ୍ପରତା ନ କରିକିରି ଆଜି ଯାଏଁ କାହିଁ ଗଡ଼େଇ ଚାଲିଛନ୍ତି, ଏଇଟା ଅତି ଗୋଟେ ଆଚମ୍ବିତ କଥା।
ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଗୋଟେ ପ୍ରଶ୍ନ ଆସୁନି ସମସ୍ତଙ୍କ ମନରେ ଯେ ପ୍ରକୃତରେ ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷିତ ଅଛି ତ, ଜଗନ୍ନାଥଙ୍କର ଅଳଙ୍କାର ସୁରକ୍ଷିତ ଅଛି ତ, କିଛି ଏପଟ ସେପଟ ହେଇଯାଇନି ତ, କାହିଁକି ଏତେ ସମୟ ଗଡ଼େଇ ଦିଆଯାଉଛି? ଆପଣ ଦେଖନ୍ତୁ, ପଦ୍ମନାଭ ସ୍ୱାମୀ ମନ୍ଦିରରେ କେତେ ଅଳଙ୍କାର ଅଛି, କେତେ ସମ୍ପତ୍ତି ଅଛି ସମସ୍ତେ ଜାଣୁଛନ୍ତି। ମୀନାକ୍ଷୀ ମନ୍ଦିରରେ ଦକ୍ଷିଣରେ କେତେ ଅଛି ସମସ୍ତେ ଜାଣୁଛନ୍ତି। ଆପଣ ଦେଖିବେ ତିରୁପତି ମନ୍ଦିରରେ କେତେ ସୁନା ଅଛି କ'ଣ, ସେ କଥା ସବୁବେଳେ ଜଣାଯାଉଛି ଲୋକଙ୍କୁ। ତ ଜଗନ୍ନାଥଙ୍କର କେତେ ସମ୍ପତ୍ତି ଅଛି ବା କେତେ ସୁନା ରୂପା ଅଳଙ୍କାର ଅଛି ତାହା କାହିଁକି ଜାଣିବେନି ସମସ୍ତେ?
ନିଶ୍ଚିନ୍ତ ଲୋକ ଜାଣିବା ଦରକାର। ମୁଁ ତ ସବୁବେଳେ କହି ଆସିଛି, ଏଇଟା କାହିଁ ଗୁପ୍ତଗିରି କିଛି ଦରକାର ନାହିଁ। ଏଇଟା ପ୍ରଭୁଙ୍କ ଜିନିଷ ମାନେ କି ସର୍ବସାଧାରଣ ଜାଣିବା ଦରକାର। ଜାଣିଲେ ଗୋଟେ ଆନନ୍ଦ ଆସିବ, ହଁ ଆମ ପ୍ରଭୁଙ୍କର ଏଇଆ ଏଇଆ ଜିନିଷ ଅଛି, ପ୍ରଭୁ ଲାଗି ହେବେ, ଇଏ ହେବେ। ଏଇଟା ଗୁପ୍ତ କରି ଲାଭ କ'ଣ? କୌଣସି ଲାଭ ନାହିଁ। ଏଇଟା ଅତି ଅସୁନ୍ଦର। ଏଇଟା ସରକାରଙ୍କୁ ବି ନିନ୍ଦନୀୟ ହେଉଛି। ସରକାର ଯଦି ଆଜି ଚାହିଁବେ କାଲି ଏଇଟା ଦେଖା ହେଇପାରିବ, କାରଣ ସରକାରଙ୍କ ହାତରେ ସବୁ ପାୱାର ଅଛି। ସରକାର, ମୁଁ ଆପଣଙ୍କୁ ବା କହିଲି, ଏଇ ଯେଉଁ ଆପଣଙ୍କ କଲେକ୍ଟର ଅଛନ୍ତି, ଇଏ କର୍ତ୍ତିକର୍ମା କଲେକ୍ଟର, ଇଏ ଚାହିଁଲେ ସବୁ କରିଦେଇପାରିବେ।
ଆଚ୍ଛା ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଆମେ ଯାହା ଶୁଣି ଆସିଛୁ କିମ୍ବଦନ୍ତୀ ଅନୁସାରେ, ପାଠ ପଢ଼ି ଆସିଛୁ ବା ବିଭିନ୍ନ ବହିରେ ଲେଖା ଅଛି, କାଞ୍ଚି ଅଭିଯାନ କଥା କୁହାଯାଉ ବା ଓଡ଼ିଶାର ଗଜପତି ମହାରାଜାମାନେ ଯେତେବେଳେ ବିଭିନ୍ନ ରାଜ୍ୟ ଉପରେ ବିଜୟ ଲାଭ କରୁଥିଲେ, ସେତେବେଳେ ହାତୀ ପିଠିରେ ମହଣ ମହଣ ସୁନା ଅଳଙ୍କାର ବିଭିନ୍ନ ହାତୀ ପିଠିରେ ଆସୁଥିଲା।
ସବୁ
ଆମେ ସୁନାବେଶରେ ମହାପ୍ରଭୁଙ୍କ ପାଖରେ ଯେତିକି ଅଳଙ୍କାର ଦେଖୁଛୁ, ପ୍ରକୃତରେ କ'ଣ ଏତିକି ଅଳଙ୍କାର ଆସିଥିଲା? ଯେତେବେଳେ କୁହାଯାଉଥିଲା 20, 25, 40 ହାତୀ ପିଠିରେ ଲଦା ହୋଇ ଅଳଙ୍କାର ଆସୁଥିଲା, ତ ଜଗନ୍ନାଥଙ୍କ ପାଖରେ ଯେତିକି ଲାଗୁ ହେଉଛି ତାଠାରୁ ଅଧିକ ଅଳଙ୍କାର ଆସିଥିଲା, ଏମିତି ପ୍ରତୀୟମାନ ହୁଏ। ତ ସେ ସବୁ ଅଳଙ୍କାରର ହିସାବ ବର୍ତ୍ତମାନ ସମୟରେ ସମସ୍ତେ ଜାଣିବା ପାଇଁ ଆଗ୍ରହୀ।
ଶୁଣନ୍ତୁ, ସେତେବେଳେ ଯେଉଁ ଆସୁଥିଲା ତା ଦେହରେ ସେତେବେଳେ ରଜା ରଜବାଣ ଟାଇମ୍ ଥିଲା, ସେ ସବୁ ଅଳଙ୍କାର କ'ଣ ସେ ଜଗନ୍ନାଥ ମନ୍ଦିରରେ ରଖୁଥିଲେ? ସେମାନେ ବହୁତ ଜିନିଷ ନେଇଯାଉଥିଲେ, କିଛିଟା ଜଗନ୍ନାଥ ମନ୍ଦିରରେ ରଖୁଥିଲେ, ଆଉ ଏତେ ଜିନିଷ କେବେ ରଖୁନଥିଲେ। ଏଇଟା ଆପଣ ଦେଖିବେ, ରତ୍ନ ଭଣ୍ଡାର ଯେତେ ଖୋଲନ ଖୋଲାଯିବ, ପବ୍ଲିକ ଲୋକ ଭାଇମାନେ ଜାଣିବେ, ଜଗନ୍ନାଥ ପ୍ରେମୀ ଜାଣିବେ, ସାରା ଦୁନିଆ ଜାଣିବ ଏବଂ ସମସ୍ତେ ଖୁସି ହେବେ। ଆପଣ ଯେଉଁ କଥା କହିଲେ ଯେ ହଁ ଆମର ପ୍ରଭୁଙ୍କ ପାଖରେ ଏତିକି ଜିନିଷ ଅଛି ଏବଂ ପ୍ରଭୁ ବିଭିନ୍ନ ଯାନିଯାତ୍ରାରେ ପ୍ରଭୁ ତାକୁ ଲଗେଇ ପାରିବେ। ଏଇ ଗୋଟିଏ ଗହଣାରେ ପ୍ରଭୁ ସାରା ବର୍ଷ ଚାଲିଛନ୍ତି। ଏଇଟା ଦୁଃଖଦାୟକ ଘଟଣା। କେତେ ଥର ଏ ଜିନିଷ ଉଠିଲାଣି, ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସବୁବେଳେ ଉଠୁଛି, କିନ୍ତୁ ସରକାର ଚୁପ୍ ହେଇ ରହିଯାଉଛନ୍ତି କାହିଁକି ସେଇଟା ମୁଁ ଜାଣିପାରୁନି।
ଆଚ୍ଛା ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଯେଉଁ କଥା ବିଭିନ୍ନ ସମୟରେ କିମ୍ବଦନ୍ତୀରେ କୁହାଯାଇଛି, ଲୋକଙ୍କୁ କୁହାଯାଇଛି, ଗତଥର ବାହାର ଦ୍ୱାର ଖୋଲିଲା ବେଳେ ବି ଆମେ ଶୁଣିଥିଲେ ଯେ ୟା ଭିତରେ ବିଷଧର ସର୍ପ ସବୁ ଅଛନ୍ତି, ଯଦି କବାଟ ଖୋଲାଯାଏ ତାହେଲେ ସେମାନେ ଆଘାତ ଦେବେ, ଦଂଶନ ଦେବେ, ଯଦି ଭିତରକୁ କିଏ ଯାଉଛି ତାହେଲେ ଦୈବୀ କୋପର ସେ ଶିକାର ହେବେ। ତ ଏମିତି ଅନେକ କଥା କହି ଡରେଇ ଦିଆଯାଉଛି ଲୋକଙ୍କୁ।
ଲୋକଙ୍କୁ ଡରିଆ ଦେଇଯାଏ, ଭାଣ୍ଡାମି କାମ। ଆଜ୍ଞା, ଆପଣ ଆଜି ଗୋଟେ କଥା କହୁଛି। ଏଇଟା ହେଲା ଭାଣ୍ଡାମି କଥାବାର୍ତ୍ତା। କାହିଁକି ସେ ତ କିଏ ତ ଚୋରିକି ନେଇଯାଉନି, କିଏ ତ ଚୋରିକି ନେଉନି। ଏଇଟା ପ୍ରଭୁଙ୍କ ପାଇଁ ବାହାରୁଛି, ଏଇଟା ପ୍ରଭୁଙ୍କ ପାଇଁ ବାହାରୁଛି। ଡରିବା କାହିଁ? ଡରିବେ କାହିଁକି? ଏଇସବୁ ଡରିଆ ହେଇକି ଭାଣ୍ଡାମି କରି ଲୋକ ଗୋଟେ ବିଭ୍ରାନ୍ତ କହୁଛି। ଆଜ୍ଞା, 2022 ମସିହାରେ ଆଉ ସେ ଯୁଗ ଅଛି? ଏଇ ଯୁଗ କଥା ହେଲା, ଇଏ 1800 ମସିହା କଥା ଇଏ। ସେଥିରେ ଲୋକଙ୍କୁ ଭୟଭୀତ କରାଯାଉଛି। ଆଜିକାଲି
ବଡ଼ ବଡ଼ ଦିଗ ଆପଣ କହୁଛନ୍ତି ଯେ ଆଗରୁ ଯବନ ମାନେ ଆକ୍ରମଣ କରୁଥିଲେ, ମରହଟ୍ଟା ମାନେ ଆକ୍ରମଣ କରୁଥିଲେ, ବିଭିନ୍ନ ମନ୍ଦିରକୁ ଲୁଣ୍ଠନ କରାଯାଉଥିଲା।
ଆଜିକାଲି ଯୋଉ ଲୋକ ବାହାରିଲେଣି।
ସୋମନାଥ ମନ୍ଦିରକୁ କେମିତି 18 ଥର ଲୁଣ୍ଠନ କରାଯାଇଛି ଆମେ ଦେଖିଛେ। ଜଗନ୍ନାଥଙ୍କର ସମ୍ପତ୍ତି ଉପରେ, ଜଗନ୍ନାଥ ମନ୍ଦିର ଉପରେ ମଧ୍ୟ ଅନେକ ଆକ୍ରମଣକାରୀଙ୍କର ଦୃଷ୍ଟି ପଡୁଥିଲା। ତେଣୁ ଜଗନ୍ନାଥଙ୍କୁ ଲୁଚେଇ ରଖିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ତାଙ୍କର ସୁନା, ରୂପା, ଅଳଙ୍କାର, ମୋତି, ମାଣିକ୍ୟ ୟାକୁ ମଧ୍ୟ ଲୁଚେଇ ରଖିବା ପାଇଁ ବିଦେଶୀ ଆକ୍ରମଣକାରୀଙ୍କ ଠାରୁ ଉଦ୍ୟମ କରାଯାଉଥିଲା। ତ ବର୍ତ୍ତମାନ ତ ଅନ୍ତତଃ ସେ କଥା ନାହିଁ। ତ ସର୍ବସମ୍ମୁଖକୁ କାହିଁକି ଅଣାଯିବନି ଯେ ଜଗନ୍ନାଥଙ୍କର ମୋଟ ଅଳଙ୍କାରର ମୂଲ୍ୟ ଏତିକି ବା ଏତିକି ଅଳଙ୍କାର ଅଛି?
ବର୍ତ୍ତମାନ ସେ ଜିନିଷ କିଛି ନାହିଁ। ସବୁ ଅବିକା ସୁରକ୍ଷିତ ଅଛି ଏବଂ ସରକାରଙ୍କ ହାତରେ ମନ୍ଦିର। ସରକାର ଯଦି ଚାହିଁବେ, ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ସରକାର ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ କରନ୍ତୁ, ନିଜେ ଦେଖନ୍ତୁ କ'ଣ ଜିନିଷ ଯେ ଆନନ୍ଦ କଥା ଏଇଟା। ପ୍ରଭୁଙ୍କର ଭାରୁ, ପ୍ରଭୁ ବେଶ ଲଗାନ୍ତୁ, ପ୍ରଭୁଙ୍କ ବହୁତ ଜିନିଷ ଅଛି। କିଛି ସରକାର ଚାହିଁଲେ ଏଇ ସରକାରଙ୍କ ଟାଇମରେ ବି ତାଙ୍କର ନାଁ ବି ହେବ ଯେ ପ୍ରଭୁଙ୍କର କାମରେ ଲାଗିଛି। ଏବଂ ଅବିକା ଆପଣଙ୍କୁ କହିଲି ପୁରା, ଅବିକା ଯେଉଁ ଜିଲ୍ଲାପାଳ ଅଛନ୍ତି ସେ କର୍ତ୍ତିକର୍ମା, ଭଗବତ ପ୍ରେମୀ ଲୋକ। ସିଏ ଚାହିଁଲେ ରହିକିରି ସବୁ କାମ ତଦାରଖ କରିଦେଇ ପାରିବେ। ତାଙ୍କର ଏଇଟା ନିଜର କାଲିବର ଅଛି। ମୁଁ ବହୁତ କଲେକ୍ଟର ଦେଖିଛି, ବହୁତ ଜିନିଷ ଦେଖିଛି। ମୁଁ କେବେ ଅପ୍ରିୟ ସତ୍ୟତା କହୁଛି, ଲୋକଟା କାଲିବର ଅଛି। କାହିଁକିନା 8:30 ଟାଇମ୍ରେ ଏଥର ପ୍ରଥମ ଟାଇମ୍ ଜଗନ୍ନାଥ ରଥାରୂଢ଼ ବିଜେ ହେଇଥିଲେ ଶ୍ରୀଗୁଣ୍ଡିଚା ଯାତ୍ରାରେ। ସେଇଠୁ ସେ ଲୋକଟାକୁ ମୁଁ ଷ୍ଟଡି କରିଛି, ଭଲ ଲୋକ। ସରକାରଙ୍କୁ ରିକ୍ୱେଷ୍ଟ କରିବି, ଏହି ସମୟରେ ରତ୍ନଭଣ୍ଡାର ଖୋଲାଯାଉ, ପବ୍ଲିକ ଲୋକ ଜାଣନ୍ତୁ, ଜଗନ୍ନାଥ ପ୍ରେମୀ ଜାଣନ୍ତୁ, ସେବାୟତ ଜାଣନ୍ତୁ, ଭଗବାନଙ୍କ ଏତେ ଜିନିଷ ଅଛି, ସେ ଜିନିଷ ଯାନି ଯାତ୍ରାରେ ଆମ ପ୍ରଭୁ ପିନ୍ଧନ୍ତୁ।
ଓକେ, ପୂର୍ବଥର ଯେତେବେଳେ ଖୋଲା ଯାଇଥିଲା, ୟା ପୂର୍ବରୁ ଯେତେବେଳେ ଶେଷ ଥର ପାଇଁ ଖୋଲା ଯାଇଥିଲା, ତାର ତାଲିକା କରାଯାଇଥିଲା, ବାହାରୁ ବଣିଆମାନେ ଆସିଥିଲେ, ବିଭିନ୍ନ କଥା ଶୁଣିବା ପାଇଁ ମିଳୁଛି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଆଶଙ୍କା ମନରେ ରହୁଛି କି ଯେ ଜଗନ୍ନାଥଙ୍କର ସବୁ ସମ୍ପତ୍ତି ସୁରକ୍ଷିତ ଅଛି ତ, ସବୁ ଅଳଙ୍କାର ସୁରକ୍ଷିତ ଅଛି ତ, କେହି ମଝିରେ ତାକୁ ବାଟମାରଣା କରିଦେଇ ନାହାନ୍ତି ତ? କାରଣ ତାହେଲେ ଏତେ ସମୟ କାହିଁକି ଗଡ଼େଇ ଦିଆଯାଉଛି, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଏକ। ଦୁଇ ନମ୍ବର କଥା ହେଉଛି ଯେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମଧ୍ୟ କହିଛି ଯେ ଭିତର କାନ୍ଥ ଦୁର୍ବଳ ହୋଇଯାଇଛି, ବାହାରୁ ତାକୁ ମାଡ଼ କଲେ ଫମ୍ପା ଆୱାଜ ଆସୁଛି। ତେଣୁ ଏକରେ ଅଳଙ୍କାରର ଚିନ୍ତା, ଦୁଇରେ ଯେଉଁ ଜାଗାରେ ଅଳଙ୍କାର ଅଛି ସେ ଘରର ଚିନ୍ତା। ତେଣୁ ଗୋଟିଏ ସମୟରେ ଦୁଇଟି ଯାକ କାମ କରାଯାଇପାରିବ। ଯଦି ଭିତର ରତ୍ନଭଣ୍ଡାର ଖୋଲୁଛି, ତାହେଲେ କାନ୍ଥର ମରାମତି କରାଯାଇପାରିବ, ତାକୁ ଦେଖାଯାଇପାରିବ, ତା ସହିତ ଅଳଙ୍କାରର ମଧ୍ୟ ଆକଳନ କରାଯାଇପାରିବ।
ନିଶ୍ଚିତ ସବୁ ସୁରକ୍ଷିତ ହେବ, ଅଳଙ୍କାର ଅନ୍ୟ ଜାଗାକୁ ସିଫ୍ଟ ହେବ, ଭଣ୍ଡାର କାମ ଭଲ ଭାବରେ ହେବ। ଭଣ୍ଡାର କାମ ଯେତେବେଳେ ଆପଣଙ୍କର ମରାମତି ହେବ, ତାପରେ ପୁଣି ଅଳଙ୍କାର ରହିବା ଆସିକିରି ଦରକାର ପଡ଼ିଲେ ବହୁ ଲୋକ ବହୁତ ଡୋନେସନ୍ ଦେବେ ବି, ପ୍ରଭୁଙ୍କ ଇରେ ଆସିବ। ଏମାନେ କିଛି କରୁନାହାନ୍ତି, ଗୋଟେ ଭୟଭୀତ କରିକିରି ମିଛରେ ଖୋଲୁଛନ୍ତି। ଗୋଟିଏ ଗେଟ୍ ଖୋଲି ଟିକେ ଗଣି ପୁଣି ବନ୍ଦ କରିଦେଉଛନ୍ତି। ଏଇଟା ସବୁ ମାନେ ଅତି ଲଜ୍ଜାଜନକ ଘଟଣା। ଏସବୁ ମୁଁ ନିନ୍ଦାବାଦ କରୁଛି, ଠିକ୍ ନୁହଁ।
ତ ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଯେମିତି ଆମେ ଘଟ ପରିବର୍ତ୍ତନ ସମୟରେ ବିଭ୍ରାଟ କଥା ଦେଖିଥିଲେ, ବ୍ରହ୍ମ ସଂସ୍ଥାପନ ସମୟରେ ଠିକ୍ ଠାକ୍ ହେଇନଥିଲା ବୋଲି ଗୋଟେ ବଡ଼ ଆଲୋଚନା କରାଯାଇଥିଲା, ରାତିରେ ଅନ୍ଧାର ଭିତରେ ଯାହା ହେବା କଥା ଦିନ ଆଲୁଅରେ ସେ କଥା ହେଇଥିଲା। ତେଣୁ କାଳେ କିଛି ବିବାଦ ହେବ, ଏଥିପାଇଁ କେହି ଡରୁଛନ୍ତି ଆଉ ସେଇଥିପାଇଁ ଏ ପ୍ରକ୍ରିୟା ଆଗକୁ ବଢ଼ିପାରୁନି କି?
ଆଜ୍ଞା, ବିବାଦ ଆପଣ ଭାବୁନାହାନ୍ତି, ବିବାଦ କ'ଣ ହେବ? ଯେଉଁଠି ମନ୍ଦିର ଚାରିପାଟରେ ହଜାର ହଜାର ଘର ଭାଙ୍ଗିଗଲା ସେଠି ବିବାଦ ହେଇନି, ମନ୍ଦିର ଚାରିପଟେ ମଠ ବାଡ଼ି ଭାଙ୍ଗିଲା ବିବାଦ ହେଇନି, ଏଇ ଭଣ୍ଡାର ଘରଟେ ଭାଙ୍ଗି ବିବାଦ ହେବ? ଏଇଟା ଭଲ କାମ, କିଏ ଚୋରି କରି ନେଇଯାଉଛି? ସରକାରଙ୍କ ସିକ୍ୟୁରିଟି ତ ରହିବ, ପୋଲିସ ରହିବେ, ପ୍ରଶାସନ ରହିବେ, ସମସ୍ତେ ରହିବେ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ନାଇଁ, ଆଉ ଗୋଟିଏ କଥା ଦେଖନ୍ତୁ, ଆମ ମନରେ ଯେମିତି ଅଛି ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧା ଭକ୍ତି ସମାନ, ଜଗତର ନିୟନ୍ତା ସିଏ, ସାରା ବିଶ୍ୱର ଠାକୁର। ତ ଆମ ମନରେ ଅଛି ଯେ ତାଙ୍କର ସେମିତି ବିପୁଳ ପରିମାଣର ସୁନା, ରୂପା, ଅଳଙ୍କାର, ମୋତି, ମାଣିକ୍ୟ ସବୁ ଥିବ। ଯଦି ଖୋଲାଯାଏ ବା ଆମ ଆଶା ମୁତାବକ ନଥାଏ, ତାହେଲେ ହୁଏତ ଆଘାତ ଆସିବ, ସେଇଥିପାଇଁ ଖୋଲାଯାଉନି। ଇଏ ଗୋଟିଏ ଦିଗ ହେଇପାରେ କି?
ନା, ସେସବୁ ଇଏ ଜାଣିକି ଖୋଲୁନାହାନ୍ତି କି ଜାଣିକି ଖୋଲୁନାହାନ୍ତି। ଆଜି ଆପଣଙ୍କୁ କହିଲି, ଇଏ କେବେଠୁ ଚାହିଁଲେ ଖୋଲି ପାରିଥାନ୍ତେ, କୌଣସି ଅସୁବିଧା ନାହିଁ। ପ୍ରଭୁଙ୍କର ପୁରା ପ୍ରଶାସନ ରହିକିରି ଆପଣ ଦେଖନ୍ତୁ, ଥରେ ଚେଷ୍ଟା କରନ୍ତୁ, ଥରେ ଚେଷ୍ଟା କରନ୍ତୁ। 5 ଦିନ ଲାଗୁ, 7 ଦିନ ଲାଗୁ, ମାସେ ଲାଗୁ, ପୁରା ଖୋଲା ହେଇ ଜିନିଷ ଗଣତି ହେବ, ଦେଖାହେବ, ସମସ୍ତେ ରହିବେ, ତାପରେ ଅଡ଼ିଟ୍ ହେବ, ଜାଣିବେ, ଠିକ୍ ହେବ। ଏ ସରକାର ଚାହୁଁନାହାନ୍ତି ପରା। ସରକାର ନ ଚାହିଁଲେ କିଏ କରିବେ? ଆପଣ କହୁନାହାନ୍ତି, କିଏ କରିପାରିବେ?
ଆଚ୍ଛା, ସେ ସ୍ୱାଇଁ ମହାପାତ୍ର, ଆଉ ଗୋଟିଏ କଥା ଦେଖନ୍ତୁ, ଗତଥର ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବାହାର ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରାଗଲା, ସେତେବେଳେ କେମିତି ଚାବି ହଜିଗଲା।
ସରକାର ସବୁ
ହଠାତ୍ ଚାବି କେଉଁଠି ମିଳିଲାନି, ଗଜପତିଙ୍କ ପାଖରେ ଅଛି, ଜିଲ୍ଲାପାଳଙ୍କ ପାଖରେ ଅଛି, ଟ୍ରେଜେରୀରେ ଅଛି, ତାକୁ ନେଇ ଘାଣ୍ଟ ଚକଟ ଚାଲିଲା, ଚାବି ହଜିବା ଗୋଟେ ପର୍ବ ଚାଲିଲା, ତାପରେ ହଠାତ୍ ଚାବି ମିଳିଲା। ତେଣୁ କେଉଁ ନା କେଉଁଠି କାହାର କିଛି ଡର ରହୁଛି, ସ୍ୱାର୍ଥ ରହୁଛି ବା ଭୟ ରହୁଛି। ଏ ସବୁ କଥାକୁ କୁହାଯାଇପାରେ କି ଯେ ମନ୍ଦିରର ସମ୍ପତ୍ତି କ'ଣ ଜାଣିବା ପାଇଁ କେଉଁଠି ନା କେଉଁଠି ଆଗ୍ରହ ଆସୁନି, ସେଇଥିପାଇଁ?
ଆଜ୍ଞା, ସେତେବେଳେ ଜିଲ୍ଲାପାଳ ଜାଣିକିରି ଚାବିଟାକୁ କୁଆଡ଼େ ଫିଙ୍ଗି ଦେଇକି ହଜିଗଲା କହିଲେ। ଏଇ ଯେଉଁ ଭାଣ୍ଡାମି କାରବାର, ସେତେବେଳେ ଗୋଟେ ଭାଣ୍ଡାମି ଚାଲିଲା, ଚାବି ଅଛି, ଇଏ ଅଛି। ଏଇଟା ଛୋଟ ପିଲା ମାରିକେ, ଛୋଟ ପିଲାଙ୍କ ଯେମିତି ହଇନି, ଚାବି ହଜିଗଲା, ଇଏ ହେଲା, ଯେମିତି ଇଏ ଅଛି, ସେ ଛୋଟ ପିଲାମାନେ ସେ କାମ କଲେ। ଏଇଟା ଅତି ଅସୁନ୍ଦର କଥା। ସମସ୍ତ ଲୋକ ଜାଣିଲେ ଗୋଟେ ଭାଣ୍ଡାମି କଲେ ବୋଲିକା। ଚାବି ହଜିବ କ'ଣ? ଯଦି ଚାବି ହଜିଲା, ଚାବି ଭଙ୍ଗା ହେବ, ଚାବି ଭଙ୍ଗା ହେଇକି ଜିନିଷ କ'ଣ ଗଣତି ହେବ? ଜିନିଷ ଗଣତି ମଣତି ହେବ ଦରକାର। ଅବିକା ସରକାର କରନ୍ତୁ, ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଡେଲି ବିଷୟ କରନ୍ତୁ, ଖୋଲା ହଉ ରତ୍ନଭଣ୍ଡାର, ଖୋଲା ହେଇ ପ୍ରଭୁଙ୍କର ଯାନିଯାତ୍ରା ଲାଗୁ। ଆମ ମହାପ୍ରଭୁ କ'ଣ, ମହାପ୍ରଭୁ ସବୁ ଥାଇକିରି ଗୋଟେ ସୁନାବେଶ ହେବ?
ଆଚ୍ଛା, ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଆପଣ ଆପଣଙ୍କର ବାପା ଜେଜେ, ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଆପଣଙ୍କର ବାପା ଜେଜେ ଏମାନଙ୍କ ଠାରୁ କ'ଣ ଶୁଣିଛନ୍ତି ଯେ ଜଗନ୍ନାଥଙ୍କର ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି? କାରଣ ସେ ସମୟରେ ଅନ୍ତତଃ ତାକୁ ଖୋଲା ଯାଉଥିଲା, ତାର ପରଖା ଯାଉଥିଲା, ପୁଣି ତାକୁ ସଫା କରାଯାଉଥିଲା, ବାରମ୍ବାର ରଖାଯାଉଥିଲା। ଏବେ କିଛି ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଏକଥା ବନ୍ଦ ହେଇଯାଇଛି। ତ ଆପଣ ପୂର୍ବପୁରୁଷଙ୍କ ଠାରୁ କ'ଣ ଶୁଣିଛନ୍ତି ଅଳଙ୍କାର ନେଇ? କେତେ ସମ୍ପତ୍ତି ଅଛି, କେତେ ଅଳଙ୍କାର ଅଛି ଜଗନ୍ନାଥ ମହାପ୍ରଭୁ?
ଆଜି ମୁଁ ଆଜ୍ଞା ଶୁଣିଛି, ମୁଁ ଶୁଣିଛି ଶହ ଶହ ମହଣ ସୁନା ଅଛି, ଶହ ଶହ ମହଣ ସୁନା ମୁଁ ଶୁଣିଛି। ସେଥିପାଇଁ ଆମେ ଚାହୁଁଛୁ ଆମ ଦେଖାଯାଉ, କାହିଁକିନା କିଛି ଲୋକଙ୍କ ଭିତରେ ସୀମିତ ରହିଯାଉଛି, ଆପଣ ସବୁ ଜାଣିପାରୁନାହାନ୍ତି। ଆପଣ ମୁଁ ଖୋଲିକି କହୁନି, ସେଇ ଜିନିଷ ଆମକୁ ସନ୍ଦେହ ହେଉଛି। ଗୋଟେ ଜିନିଷ ଥରେ ଖୋଲା ହେଇଯାଉ, ଗଣିତ ହେଇଯାଉ, ଆମେ ଜାଣିବା ଏଇ ଜିନିଷ ଆମର ପ୍ରଭୁଙ୍କର ରହିଲା। ଏଥିରେ କ'ଣ ଅଛି? ଏଥିରେ ସରକାରଙ୍କ ମନ୍ଦିର, ସରକାର ଚାହିଁଲେ ସବୁ କିଛି କରିଦେଇପାରିବେ।
ଆଚ୍ଛା, ଆପଣ ବି ସନ୍ଦେହ କରୁଛନ୍ତି ଯେ ଜଗନ୍ନାଥଙ୍କର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ଶେଷ ଥର ପାଇଁ ଯେତେବେଳେ ଖୋଲା ଯାଇଥିଲା, ତାର ଯୋଉ ତାଲିକା ହେଇଥିଲା,
ନିଶ୍ଚିତ ମୁଁ ସନ୍ଦେହ କରିବିନି କେମିତିଆ?
ଆଜ୍ଞା,
ଶହ ଶହ ମହଣ ସୁନା ତା ଭିତରେ ଅଛି।
ନାଇଁ, ଶେଷ ଥର ପାଇଁ
କିଛି ବେଶୀ ଖୋଲି ନାହାନ୍ତି, ଆଜି ଆପଣଙ୍କୁ କହିଲି।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଶେଷ ଥର ପାଇଁ ଯେବେ ଖୋଲା ଯାଇଥିଲା, ଗୋଟେ ତାଲିକା କରାଯାଇଥିଲା,
କହିଲେ ଭିତରେ
ନାଇଁ, ସେ ତାଲିକା ଆପଣ ଦେଖିଛନ୍ତି ଯେ କେଉଁ କେଉଁ ଅଳଙ୍କାର କେତେ ଅଛି? ଶେଷ ଥର ଯୋଉ ତାଲିକା ହେଇଥିଲା, ସେ ତାଲିକା ଆପଣଙ୍କ ଦୃଷ୍ଟିକୁ ଆସିଥିଲା କି?
ଦେଖିଛି ଯୋଉଟା ସେଇ ଅଳଙ୍କାର, ଆଜ୍ଞା ଶୁଣନ୍ତୁ, ସେଇ ଅଳଙ୍କାରଟା ସବୁବେଳେ ଦେଖାଯାଉଛି, ସେଇ ଅଳଙ୍କାରଟା ସବୁବେଳେ ଦେଖାଯାଉଛି। ସିଏ ଛାଡ଼ନ୍ତୁ, ଏଇଟା ସ୍ୱତନ୍ତ୍ର ଏଣ୍ଟାୟାର ରତ୍ନଭଣ୍ଡାର ଛାନଭିନ କରି ଖୋଜା ହଉ, ପ୍ରଭୁଙ୍କର ଯାହା ଅଛି ମଣି ଦେଇ ରହୁ, ଲୋକ ପବ୍ଲିକ ଦେଖନ୍ତୁ, ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣନ୍ତୁ ଯେ ଆମ ମହାପ୍ରଭୁ ଏଇଆ ଅଛି।
ଅର୍ଥାତ୍ ୟାର କିଛି ହାନି ହେବ, ଚୋରି ହେଇଯିବ, ତାକୁ ସୁରକ୍ଷିତ ଭାବରେ ରଖାଯାଇ ପାରିବ କି ନାହିଁ, ତାକୁ ନେଇ ଗୋଟେ ସନ୍ଦେହ ଆସୁଛି ଆଉ ସେଇଥିପାଇଁ ଖୋଲାଯାଉନି।
କ'ଣ ଏତେ ବଡ଼, କ'ଣ ସରକାର ଏତେ ବଡ଼ ଇଏ, ତାଙ୍କର ଚୋରି ହେଇଯିବ, ହାନି ହେବ, ଏଇଟା କ'ଣ କଥା? ଏତେ ପୋଲିସ, ଏତେ ଇଏ, ଏତେ ଥାଇକିରି ଏଇଟା ହେଇପାରିବ? ଆପଣ କହୁନାହାନ୍ତି। ଏଇଟା କୌଣସି ଏଇଟା ତା ଦେହରେ ସିକ୍ୟୁରିଟି ରହିବେ, ଗାର୍ଡ଼ ରହିବେ, ସ୍ୱତନ୍ତ୍ର ଇଏ ରହିବେ, ପହରା ରହିବେ। ଆଉ ଏଗୁଡ଼ା ଆମେ ଦେଖିବା। ଆଉ ଆମେ ଯେଉଁ ଜିନିଷ ଚିନ୍ତା କରିବା ଯେ କିଏ ଚୋରିକି ନେଇ ଛୋଟ ପିଲାମାନେ କିଏ, ଏଇଟା କଥା। ପ୍ରଭୁଙ୍କ ମନ୍ଦିର ଯେଉଁଠି ହଜାର ହଜାର ଲୋକ ଗାର୍ଡ଼ କରୁଛନ୍ତି, କୋଟି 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 ଟଙ୍କା ମାସକୁ ଦରମା ଯାଉଛି, କାହିଁ ଯାଉଛି? ପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ, ମନ୍ଦିର ସୁରକ୍ଷିତ ରହିବ। ଆଉ ଏଗୁଡ଼ା ନ କରିକିରି ଖାଲି ଭାଣ୍ଡାମି କାରବାର କରୁଛନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର। ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଆଉ ଗୋଟିଏ ଆଶଙ୍କା ଆସୁନି ଆପଣଙ୍କ ମନକୁ? ଯେତେବେଳେ କାନ୍ଥ ଦୁର୍ବଳ ହୋଇପଡ଼ିଲାଣି, ଛାତ ଦୁର୍ବଳ ହୋଇପଡ଼ିଲାଣି, ଯଦି ଏ ଘରଟିର ଯେଉଁ ଭିତର ରତ୍ନ ଭଣ୍ଡାର ଗୃହଟିର ଯଦି କ୍ଷତି ଘଟୁଛି, ତାହେଲେ ତାରି ତଳେ ଅଳଙ୍କାର ଗୁଡ଼ିକ ମଧ୍ୟ କ୍ଷତି ହେବ, କ୍ଷତିଗ୍ରସ୍ତ ହେବ, ଏ ଆଶଙ୍କା ଆସୁନି?
ନିଶ୍ଚିନ୍ତ, ତା ଦେହରେ ବା ପାଣି ପଡ଼ୁଛି, ତା ଭିତରେ ବହୁତ ପାଣି ପଡ଼ୁଛି, ଦୁର୍ବଳ ହେଲାଣି କାନ୍ଥ। ଏଇଟା ଆମେ ସବୁବେଳେ ତ କହୁଛୁ। ଯଦି ସରକାର କାଲି ଚାହିଁବେ ବି ୟା ଉପରେ ତଦାରଖ କରିକିରି, ମୁଁ ଆପଣଙ୍କୁ ଆଜି କହିଲି, ଏଇ ମୁଁ କହୁଛି, ଆପଣ ଖରାପ ଭାବିବେନି, ମୁଁ ଆଜି କହୁଛି ଟିଭି ମାଧ୍ୟମରେ, ଏଇ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଅନ୍ତୁ। ଇଏ ଯେ ନ ଠିକ୍ ମାନେ ନ କରିଦେବେ, ଆପଣ ମୋ ନାଁରେ କୁକୁର ପାଳିବେ, ଆଜି କହିଲି।
ଜିଲ୍ଲାପାଳଙ୍କ ସହିତ ଆପଣ ଏ ସମ୍ପର୍କରେ ଆଲୋଚନା କରିଛନ୍ତି କି?
ମୁଁ ଆପଣଙ୍କୁ କହିଲି, ଆଜି ଗୋଟେ ଭଲ ଲୋକଟେ ମିଳିଛନ୍ତି।
ଆଜ୍ଞା, ଆପଣ ଜିଲ୍ଲାପାଳଙ୍କ ସହିତ ଏ ନେଇ ଆଲୋଚନା କରିଛନ୍ତି?
ସରକାର ନ କହିଲେ କିଛି କରିପାରିବେ? ଜିଲ୍ଲାପାଳ ୟେସ୍, ଜିଲ୍ଲାପାଳ ରେଡି। ଆଉ ଯଦି ସରକାର ନ ଚାହିଁବେ, ସେ କିଛି କରିପାରିବେ? ଆପଣ କହୁନାହାନ୍ତି। ସରକାର ତ ମୁଖ୍ୟ ନା।
ତ ଆପଣ ଆଶା କରୁଛନ୍ତି?
ଅପିଲ ସତ୍ୟ କହୁଛି ପରା। ଏ ଲୋକଟା କାମେକା ଲୋକ।
ଆପଣ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲୁ, ସମସ୍ତେ ଉଦ୍ୟମ କରନ୍ତୁ, ସରକାର, ଜିଲ୍ଲାପାଳ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ଜିଲ୍ଲାପାଳ ପ୍ରସ୍ତୁତ ଅଛନ୍ତି।
କଣ କହିଲେ? ବହୁତ ଆଶା କରୁଛି।
ଆଉ ଓଡ଼ିଶାବାସୀ, ଭାରତବାସୀ
ମୁଁ ଆପଣଙ୍କୁ ବହୁତ ଆଶା କରୁଛି, ମୁଁ ବହୁତ
ଆଜ୍ଞା, କୁହନ୍ତୁ।
ସମସ୍ତେ ଜାଣନ୍ତୁ, ଏଇ ସମୟରେ ବି ହଉ, ଆଉ ଡେରି ନ ହଉ।
ଓକେ, ତ ଜଗନ୍ନାଥ ମନ୍ଦିରରେ କେତେ ରହିଛି ଅଳଙ୍କାର ତାହା ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ। ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ଆପଣ ବି ଦାବି ଉପସ୍ଥାପନ କରୁଛନ୍ତି ଯେ ଖୋଲିଦିଅ ରତ୍ନଭଣ୍ଡାର। ଏବେ ସମୟ ବିରତିର।
ଖବର ଏବେ ଏବେ ପ୍ରାୟୋଜକ ଖିମଜି ଜୁଏଲାର୍ସ।